ଦୀପତଳ ଅନ୍ଧାର, ଖୋଦ୍ ସରପଞ୍ଚଙ୍କ ଗାଁ ରାସ୍ତାରେ ଆଣ୍ଠୁଏ ପାଣି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତ ଆଙ୍କପଡ଼ା ଗାଁରେ ବର୍ଷା ପରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ଏହି ଗ୍ରାମର 10 ନମ୍ବର ଏବଂ 11 ନମ୍ବର ୱାର୍ଡ଼କୁ ସଂଯୋଗ କରୁଥିବା ରାସ୍ତାରେ ବର୍ଷର ପ୍ରାୟ ଦିନ ଆଣ୍ଠୁଏ ପାଣି ଜମି ରହେ। ଯେଉଁ ରାସ୍ତାରେ କି ଦୈନିକ ହଜାର ହଜାର ଲୋକ ଯାତାୟାତ କରିବା ସହିତ କୁନି କୁନି ପିଲାମାନେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପାଖାପାଖି 500 ମିଟରରୁ ଅଧିକ ଆଣ୍ଠୁଏ ପାଣି ଜମି ରହୁଥିବାରୁ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଏହି ରାସ୍ତାଟି ଆଙ୍କପଡ଼ାର ଦୁଇଟି ୱାର୍ଡ଼ବାସୀଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି।
ଏ ଆମର ଏଠି ଏଭଳି ପରିସ୍ଥିତି ଯେ ଦୀର୍ଘ 3 ବର୍ଷ ଧରି ଚାଲୁଅଛି। ଆମେ ପ୍ରଶାସନର ପାଖକୁ ଯାଇଥିଲୁ, MLA, ଆମର ସରପଞ୍ଚ ଆଉ ପ୍ରାୟ ସମସ୍ତଙ୍କ ପାଖକୁ ଆମେ ଯାଇ ଭେଟିଛୁ, କିନ୍ତୁ ଆମର ସମାଧାନ ହେଇପାରୁନି କିଛି ସମାଚାର। ଆଉ ଆମର ଏଠି 4ଟା ସ୍କୁଲ ଅଛି। ଦେଖନ୍ତୁ, ଏଠି ପରିସ୍ଥିତି ଏଭଳି ଯେ ଆମର ସ୍କୁଲ ଯାଇପାରୁନାହାନ୍ତି ଛୁଆ।
ଏହି ପାଣିରେ ବିଷଧର ସାପମାନଙ୍କର ମଧ୍ୟ ପ୍ରାଦୁର୍ଭାବ ଦେଖାଯାଏ। ଅନେକ ଲୋକ ସାପ କାମୁଡ଼ାର ଶିକାର ହୋଇଥିବାରୁ ସାପର ଭୟ ମଧ୍ୟ ଲୋକମାନଙ୍କୁ ଡରାଉଅଛି। ଏପରିକି ଏହି ବାଟ ଦେଇ ଜରୁରୀକାଳୀନ ଗାଡ଼ି ତଥା ଆମ୍ବୁଲାନ୍ସ ଏବଂ ଦମକଳ ମଧ୍ୟ ଗାଁ ମଧ୍ୟକୁ ଯାଇପାରୁନାହିଁ।
ଆମର ବର୍ଷା ହିଁ ହବା ହିଁ ଏଠି ଖାଲର ପାଣି, ନର୍ଦ୍ଦମା, ସାପ, ବେଙ୍ଗ ଲୋକ ଯିବା ଆସିବା, ଆଣ୍ଠିଏ ପାଣି, ଲୋକ ଯିବା ଆସିବା କରିବା ପାଇଁ 4ଟା ୱାର୍ଡ଼ର ଲୋକ ଯାହା ଆସିବା କରିପାରୁନାହାନ୍ତି। ରାସ୍ତା ନାହିଁ। ରାସ୍ତା ଥିଲେ ବି ଆମର ରାସ୍ତା ନାହିଁ, ଡ୍ରେନ୍ ହେଇପାରୁନି। ରାସ୍ତା କାମ କଲେ ବି ଆମର ପାଣି ବି ପଳେଇ ଯାଆନ୍ତା, ସେତିକି ଆମର ହେଇପାରୁନି।
ଏହି ସମସ୍ୟା ଗତ 2 ବର୍ଷ ଧରି ଲାଗି ରହିଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରି ଏହାର ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ କରାଯାଏ, ତେବେ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। 2 ବର୍ଷ ଧରି ଅଞ୍ଚଳବାସୀ ଶାସକ ଏବଂ ପ୍ରଶାସକଙ୍କ ନିକଟରେ ଗୁହାରି କରି ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଏପରିକି ଖୋଦ୍ ସରପଞ୍ଚ ମଧ୍ୟ ହାତ ଟେକି ଦେଇଛନ୍ତି। ତେବେ ପୂର୍ବରୁ ଏହି ବର୍ଷା ପାଣି ରାସ୍ତା ପାର୍ଶ୍ୱରେ ଥିବା ନାଳ ଦେଇ ପ୍ରବାହିତ ହୋଇଯାଉଥିଲା, କିନ୍ତୁ ଏବେ ଉକ୍ତ ନାଳଟି ଜବରଦଖଲ କବ୍ଜାରେ ଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି।
3 ବର୍ଷ ଧରି ହେଲାଣି, 3 ବର୍ଷ ଧରି ହେଲାଣି। ଆମର ଆଙ୍କପଡ଼ାର 2ଟା ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଗୋଟେ ME school ଅଛି, ଗୋଟେ UP school ଅଛି। ଏଠି 300-400 ପିଲା ଯିବା ଆସିବା ପାଇଁ ପିଲା ଯାତାୟାତ ହେଇପାରୁନି। ଆଣ୍ଠେ ଉପରେ ପାଣି, ସାପ କାମୁଡ଼ୁଛି, ବୁଢ଼ା ବୁଢ଼ୀ ଲୋକ ବି ହାଟ ବାଟ ଯାଇପାରୁନାହାନ୍ତି, ଛୁଆ ପିଲା ଯାଇପାରୁନାହାନ୍ତି। ସରପଞ୍ଚ ବାରମ୍ବାର କହିଲା ପରେ ବି, ବିଡ଼ିଓ ପାଖରେ ନିରାଶ ହେଲା ପରେ, ତହସିଲ ପାଖକୁ ଗଲା ପରେ ବି ତଥାପି ଆମ କଥା ଏପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଏହି ଆଙ୍କପଡ଼ା ଗାଁ ହେଉଛି ତୋଟାପଡ଼ା ପଞ୍ଚାୟତ ସରପଞ୍ଚଙ୍କ ନିଜ ଗାଁ। ସରପଞ୍ଚ ନିଜେ ଏହି ବାଟ ଦେଇ ଯାତାୟାତ କରନ୍ତି। ଦୀପତଳ ଅନ୍ଧାର ପରି ଖୋଦ୍ ସରପଞ୍ଚଙ୍କ ଗାଁରେ ଏହିପରି ଶୋଚନୀୟ ଅବସ୍ଥା। ସମଗ୍ର ପଞ୍ଚାୟତ କଥା ପଚାରେ କିଏ? ଶେଷରେ ଲୋକେ ଭରସା କରିଛନ୍ତି ଗଣମାଧ୍ୟମ ଉପରେ।
କହନା କହନା, ଯେଉଁ ହଇରାଣ! ମୁଁ ଗୋଟେ ଲୋକ ପାରାନି, ସେ ଲୋକ ଯେଉଁ କଷ୍ଟ ଡାଙ୍ଗ ଧରିକି ଚାଲୁଛି, ଚାଲିପାରୁନି।
କାହିଁକି ପାଣି ଜମୁଛି?
ପାଣି ଜମୁଛି, ତାଙ୍କର ବନ୍ଦ କରୁଛନ୍ତି ପାଣି ବାଟକୁ। କିଏ କାହାର ଜମୁଛି, କାହିଁକି ଜମୁଛି ଆମେ ଜାଣିଛୁ। ଆଉ ମୋ କଥା କିଏ ମାନିବେ ନା କ'ଣ ମୁଁ କହିବି?
କିଏ ବନ୍ଦ କରୁଛି ପାଣି?
ପାଣି ବାଟ ସବୁ ବାଟ ମାରି ଦଉଛନ୍ତି। କିଏ?
ଆଗରୁ କେମିତି ପାଣି ଥିଲା?
ଆଗରୁ ଏଇ ନାଳ ଥିଲା, ଏଇ ନାଳେ ନାଳେ ଯାଉଥିଲା। ତାଙ୍କର କହୁଛନ୍ତି ଆମ ବାଡ଼ି, ଆମ ଜାଗା, ଆମେ ସବୁ ବନ୍ଦ କରିଦେବୁ।
ଦେଖିବାକୁ ବାକି ରହିଲା ପ୍ରଶାସନ ନିଦ କେବେ ଭାଙ୍ଗୁଛି ଏବଂ କେବେ ଆଙ୍କପଡ଼ାବାସୀଙ୍କ ଦୁଃଖ ଦୂର ହେଉଛି। Bureau report, Kabil news ଓଡ଼ିଶା।